କାଲି ମୁଁ ଯେହେତୁ ଗର୍ଭବତୀ ଅଛି, 4 ମାସ ହେଲା, ଅଙ୍ଗନବାଡ଼ି କେନ୍ଦ୍ରରେ ମୋର ସବୁ ଆକାଉଣ୍ଟ, ଆଧାର କାର୍ଡ଼ ଡିପୋଜିଟ୍ ହେଇଥିବାରୁ ସେମାନେ ପଇସା ଆସିବେ କହି ଆଶା ଦିଦି ସହିତ ଗୋଟେ ଫ୍ରଡ଼୍ ଲୋକଟେ ଫୋନ୍ କରି ସେ ମୋତେ କାଲି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ କହିକି ମୋତେ କ'ଣ ମେଡ଼ିସିନ ମିଳୁଛି ନା ନାହିଁ, ଆଶା ଦିଦିଙ୍କୁ ଲାଇନ୍ରେ ରଖିକି, ସିଏ ବି ଜାଣିନାହାନ୍ତି କହୁଛନ୍ତି, କିନ୍ତୁ ତାଙ୍କୁ ଲାଇନ୍ରେ ରଖିକି ସବୁ ମୋ account number, Aadhaar card number, PAN card number ସବୁ ପଚାରିଲେ। ମୁଁ ଯେମିତି ଦେଖିଲି ହଁ ସବୁ କିଛି ଠିକ୍ ଅଛି, ମୋତେ ଭିଡ଼ିଓ କଲ୍ କରିକି ମୋ ସ୍କ୍ରିନ୍କୁ ହ୍ୟାକ୍ କରିକି ମୋତେ ଫୋନ୍ପେକୁ ଯାଅ, ହ୍ୱାଟ୍ସଆପ୍କୁ ଯାଅ, ତୁମର ପଇସା ଆସିଲାଣି ଦେଖ, ଏମିତି କରିକି ସ୍କ୍ରିନ୍
କି ପଇସା ସେଇଟା ଆସେ, ମମତା ଯୋଜନା?
ଆଜ୍ଞା, ଫାଷ୍ଟ କହିଲେ ଫାଷ୍ଟ ଥର ଏବେ ଆସିବ, ଲାଷ୍ଟ ଡେଲିଭରି ପରେ ଆସିବ ସେକେଣ୍ଡ ପଇସାଟା, ଏମିତି କହିକି ମୁଁ ଫୋନ୍ପେକୁ ଗଲା ପରେ ସେମାନେ ମୋ ଯେହେତୁ ମୋ ସ୍କ୍ରିନ୍ଟା ସେମାନେ ଚଲାଉଛନ୍ତି, ସେମାନେ ଗୋଟେ ଲିଙ୍କ ମାଧ୍ୟମରେ ପଇସାଟା ନେଇଯାଇଛନ୍ତି।
କେତେ ପଇସା କଟିଛି?
19,730।
ଏ ନେଇ କ'ଣ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଆଚ୍ଛା, ଆଉ କେତେ ଜଣଙ୍କ ପାଖକୁ ଆପଣଙ୍କ ଘର ପାଖାପାଖି ଆସିଛି?
ଆଉ 7 ଜଣଙ୍କୁ ଟୋଟାଲ୍ କଲ୍ ଆସିଥିଲା, କିନ୍ତୁ କାହାର କ'ଣ କଟିଛି ମୁଁ ଜାଣିନି।
ଆଚ୍ଛା, ଏଥର କ'ଣ ଆପଣଙ୍କ ସ୍ଥାନୀୟ ଯିଏ ଆଶାକର୍ମୀ ସେ ଲାଇନରେ ଥିଲେ ଫୋନରେ?
ଆଜ୍ଞା, ସିଏ ଲାଇନ୍ରେ ଥିଲେ। ସିଏ କିନ୍ତୁ କହୁଛନ୍ତି ଯେ ମୁଁ ବି ଜାଣିନି, ମୁଁ ଜାଣିପାରିଲିନି, ମୋତେ ସିଏ ହେଲ୍ଥ ଡିପାର୍ଟମେଣ୍ଟ କହିକି କଲ୍ରେ ରଖିକି ଏସବୁ କରିଛନ୍ତି।
କାଲି 12ଟା ବଜେ 10 ମିନିଟ୍ ଅଛି, ଆମ ସାନ ବୋଉ ପାଖକୁ ଗୋଟେ ଫୋନ୍ ଆସିଲା। ଫୋନ୍ କରିବା ଲୋକ କହିଲା ମୁଁ ହେଲ୍ଥ ଡିପାର୍ଟମେଣ୍ଟର। ଆଉ ପ୍ରଥମେ ସେ ପରିଚୟ ଦେଲା ହେଲ୍ଥ ଡିପାର୍ଟମେଣ୍ଟ, ତାପରେ ଯେଉଁ ଟାବଲେଟ୍ ଖାଉଛନ୍ତି, ଇଞ୍ଜେକ୍ସନ୍, ଏ ଅନ୍ତଃସତ୍ତ୍ୱା ଅଛନ୍ତି, ସବୁଗୁଡ଼ାକ ନାଁ କହିଲା। ସେ କହିଲା ହଁ। ତାପରେ ଆଶା କର୍ମୀକୁ ଭିଡ଼ିଓ କଲ୍ ଦ୍ୱାରା ମଝିରେ ରଖି କଥାବାର୍ତ୍ତା ହେଲା। ତମକୁ କହିଲା ଏମିତି ଏମିତି ଏସବୁ ଟାବଲେଟ୍ ଖାଅ, ତୁମର ବି କିଛି ପଇସା ଯିବାର ଅଛି, ତୁମର ଏଇଟା ଫୋନ୍ ପେ ନମ୍ବର ନା ନାହିଁ? ବୋଉ କହିଲା ହଁ, ଏଇଟା ଫୋନ୍ ପେ ନମ୍ବର। ତାପରେ ତ 10 ମିନିଟ୍ ସେ ପରେ ସେ ଫୋନ୍ କାଟିଦେଲା। 10 ମିନିଟ୍ ପରେ ଦେଖିଲା ବେଳକୁ ପଇସା ନାହିଁ, 20,000 ଟଙ୍କା ଗାୟବ।
ଆଚ୍ଛା, ଏମିତି ଆଉ କାହାକୁ କଲ୍ ଆସିଥିଲା କି?
ଆମ ଗାଁରେ କାଲି 6ଟି ଏମିତି ହେଇଛି।
ଆଚ୍ଛା, 6 ଜଣଙ୍କୁ କଲ୍ ଆସିଛି।
ଆଜ୍ଞା।
କାହାର କାହାର କଟିଛି ଆଜ୍ଞା?
2 ଜଣଙ୍କର କଟିଛି। ଆମର 20,000 କଟିଛି, ଆଉ ଜଣେ କୈଳାସ ବେହେରାଙ୍କ ବୋହୂ, ତାଙ୍କର 3,800 ଟଙ୍କା କଟିଛି।
ଆଚ୍ଛା।
ଆଉ ଅନ୍ୟ ଆକାଉଣ୍ଟରେ ପଇସା।
କୋଉଠି ଥାନା ଆଉ ସାଇବର କରିଛନ୍ତି?
ଆଜ୍ଞା, ଥାନାରେ କାଲି ରାତିରେ ଦେଇଥିଲି, ସାଇବରରେ ବି କାଲି ରାତିରେ କମ୍ପ୍ଲେନ୍ ଦେଇଥିଲି।
ମୋ ପାଖକୁ ଗୋଟେ ଫୋନ୍ ଆସିଥିଲା। ସିଏ କହିଲେ ମୁଁ ହେଲ୍ଥ ଡିପାର୍ଟମେଣ୍ଟରୁ କହୁଛି। ଆଜ୍ଞା, ଆମେ ଯେତେବେଳେ ହେଲ୍ଥ ଡିପାର୍ଟମେଣ୍ଟରେ କାମ କରୁଛୁ ତାଙ୍କ କଥାକୁ ଶୁଣିଲୁ। ତାପରେ ସେମାନେ କହିଲେ ତୁ ଏରିଆକୁ ଯାଉଛ କି ନାହିଁ, ଅଣ୍ଡା ଛତୁଆ ଏ ବିଷୟରେ ପଚାରିଲେ, ଆଇରନ୍ କ୍ୟାଲସିୟମ୍ ବିଷୟରେ। ଆଉ ମୋତେ ହୋଲ୍ଡ ରଖିକି ଗୋଟେ ବେନିଫିସିଆରୀ ସାଙ୍ଗରେ କଥା ହେଲେ। ତାପରେ କଥା ହେଇସାରିକି ତାପରେ ମୋ କଲ୍ଟାକୁ କାଟି ଦେଇଛନ୍ତି। ତାପରେ ସିଏ ଆଜ୍ଞା କ'ଣ କରିଛନ୍ତି କ'ଣ ନାହିଁ କି ତାଙ୍କ ଆକାଉଣ୍ଟରୁ କ'ଣ ନେଇଛନ୍ତି ମୁଁ ବି ଜାଣିନି ଆଜ୍ଞା। ପଚାରିଥିଲେ ଆପଣ ଆଶା ଦିଦିକି ଚିହ୍ନିଛନ୍ତି? ସେ କହିଲେ ହଁ। ତାପରେ ଆଇରନ୍ କ୍ୟାଲସିୟମ୍ ଏସବୁ ବିଷୟରେ ପଚାରିଲେ। ତାପରେ ମୋତେ ଆଜ୍ଞା କାଟି ଦେଇଛନ୍ତି। ତାପରେ ସିଏ କେତେବେଳେ କ'ଣ ମାଗିଛନ୍ତି ମୁଁ ଜାଣିନି ଆଜ୍ଞା।
ଆଚ୍ଛା, ଆଉ କେତେ ଜଣଙ୍କ ପାଖକୁ ଏମିତି ଫୋନ୍ ଯାଇଛି?
2 3 ଜଣ, 4 5 ଜଣ ପାଖକୁ କଲ୍ ଯାଇଛି।
ଯାଇଛି, ସମସ୍ତଙ୍କୁ ଏମିତି ପଚରା ଯାଇଛି?
ପଚରା ଯାଇଛି।
ଆଉ ଜଣେ ମଧ୍ୟ ରହିଛନ୍ତି, ତାଙ୍କର 3000 କେତେ ଟଙ୍କା କଟିଛି।
ଆଜ୍ଞା।
ତାଙ୍କ ପାଖକୁ ମଧ୍ୟ ଏମିତି ଫୋନ୍ ଯାଇଥିଲା?
ଯାଇଥିବ, ଯାଇନଥିଲା। ତାଙ୍କ ପାଖକୁ ମୁଁ କରିନଥିଲି ସାର୍।
ଆଚ୍ଛା।
ମୋ କନଫରେନ୍ସ ନୁହଁ, ସେ ତାଙ୍କର ଅଲଗାରୁ କରିଥିବେ।
ଅଲଗା ଯାଇଛି, କିନ୍ତୁ ସେମାନେ କରିଛନ୍ତି କଲ୍?
ଯାଇଛି, ସେମାନେ ପଛରେ ମୋତେ ଫୋନ୍ କଲେ ଯେ ଏମିତି ସେଇ ନମ୍ବରରୁ ହିଁ କଲ୍ ଯାଇଛି।
ହଉ, ଆପଣଙ୍କୁ ପରିଚୟ ଦେଲେ ହେଲ୍ଥ ଡିପାର୍ଟମେଣ୍ଟ?
ଆଜ୍ଞା। ଆଜ୍ଞା।
ଆଚ୍ଛା।
ଆମେ ତ 24 ଘଣ୍ଟା କାମ କରୁଛୁ ନା ବିନା ସ୍ୱାର୍ଥରେ। ଯିଏ ବି ଏ ବିଷୟରେ ଫ୍ରଡ଼୍ କରିଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।